ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ବା ଜନ୍ମାଷ୍ଟମୀ। ପ୍ରଭୁଙ୍କ ଆଗମନ ପାଇଁ ଚଳଚଞ୍ଚଳ ରାଜଧାନୀର ବିଭିନ୍ନ ମନ୍ଦିର। ଇସ୍କନ ଓ ରାମ ମନ୍ଦିରରେ ଜନ୍ମାଷ୍ଟମୀ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତ କରାଯାଇଛି। ଘରେ ଘରେ ବ୍ରତ ରଖିଛନ୍ତି ଲୋକେ। ତେବେ କରୋନା ପାଇଁ ଏଥର ବିନା ଭକ୍ତରେ ପାଳନ ହେଉଛି ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ।
ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଜନ୍ମଗ୍ରହଣ କରିଥିଲେ ପ୍ରଭୁ ଶ୍ରୀକୃଷ୍ଣ। ସାରା ଦେଶରେ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବକୁ ବେଶ୍ ଧୁମଧାମରେ ପାଳନ କରାଯାଏ। କିନ୍ତୁ ଏଥର କରୋନା ପାଇଁ ଫିକା ପଡ଼ିଛି ପର୍ବ। ବିନା ଭକ୍ତରେ ମନ୍ଦିରରେ ହେଉଛି ପୂଜାର୍ଚ୍ଚନା। ରାଜଧାନୀର ଇସ୍କନ ଓ ରାମ ମନ୍ଦିରରେ ଜନ୍ମାଷ୍ଟମୀ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଏଥର ପ୍ରଭୁଙ୍କ ଦର୍ଶନ ପାଇଁ କି ପ୍ରଭୁଙ୍କୁ ଦୋଳିରେ ଝୁଲାଇବାକୁ ଆସିବେନି ଭକ୍ତ। ବିନା ଭକ୍ତରେ ନିରାଡମ୍ବର ଭାବେ କେବଳ ନୀତିକାନ୍ତି କରୁଛନ୍ତି ପୂଜକ।
ଏଇ ଅବସ୍ଥାରେ ଲୋକମାନେ ବି ଚାହୁଁଛନ୍ତି କି ବୋଧେ କୌଣସି ସାଇନ୍ସ, କୌଣସି ଭୌତିକ ମୋତେ ରକ୍ଷା କରିପାରିବ ନାହିଁ। ଯଦି କିଏ ରକ୍ଷା କରିବ ତ ଭଗବାନ ହିଁ ରକ୍ଷା କରିବ। ତେଣୁ ଭକ୍ତମାନେ ଜଣେଇବାକୁ ଚାହୁଁଛନ୍ତି, ଭଗବାନ ପାଖକୁ ଆସିବାକୁ ଚାହୁଁଛନ୍ତି, ବ୍ୟଗ୍ର ଅଛନ୍ତି, କିନ୍ତୁ କିଛି ନିୟମାବଳୀ ଏଇ ପ୍ରକାର ଅଛି କି ଭଗବାନ ବି ମନେ ପକାଉଛନ୍ତି ଆଉ ଭକ୍ତ ବି ମନେ ପକାଉଛନ୍ତି।
ନନ୍ଦ ଉତ୍ସବ ଭିତରେ ହେବ, କେହି ଆପଣ ଦେଖୁଛନ୍ତି କିଛି ନାହିଁ, ଭିତରେ ନୀତି ଚାଲିଛି। ସକାଳୁ ଯେମିତି ଅବକାଶ, ଯେମିତି ମଙ୍ଗଳ ଆରତୀ, ଯେମିତି ଭଗବାନଙ୍କର ଭୋଗ ଲାଗିବା, ସେଇ ତାପରେ ଶେଷକୁ ତାଙ୍କର ଯେଉଁ ବାଲ୍ୟ ଭୋଗ ଏବେ ଲାଗିବ, ଅର୍ପଣ ହେବ, ରାଜଭୋଗ ହେବ। ଭିତର ନୀତି, ବାହାର ଲୋକଙ୍କୁ କିଛି, କିନ୍ତୁ ଲକ୍ଷ ଲକ୍ଷ ଜନତା ଯେଉଁ ଆସୁଥିଲେ, ତାଙ୍କର କିଛି ଦେଖୁଥିଲେ, ଦର୍ଶନ କରୁଥିଲେ, ସେଇଟା ବର୍ତ୍ତମାନ ବଡ଼ ମ୍ରିୟମାଣ ଦୁଃଖ ଅବସ୍ଥା ହେଇଯାଇଛି କରିଛି।
କରୋନା ପାଇଁ ଭକ୍ତଙ୍କୁ ମନ୍ଦିର ମନା। କରୋନା ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଅନ୍ତରାୟ ସାଜିଛି। ଭଗବାନଙ୍କୁ ଦର୍ଶନ କରିପାରିନଥିବାରୁ ଶ୍ରଦ୍ଧାଳୁଙ୍କ ମନରେ ଅନେକ କ୍ଷୋଭ। ଭଗବାନଙ୍କୁ ପାଖରୁ ଦେଖିପାରିନଥିଲେ ବି ମନ୍ଦିର ବାହାରେ ଦୀପଟିଏ ଜାଳି ଆଶିଷ ନେଇଛନ୍ତି ଭକ୍ତ। ଫୁଲ, ତୁଳସୀ ଏବଂ ଭୋଗକୁ ଭଗବାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଛନ୍ତି। ଏଥିସହ ସାରା ବିଶ୍ୱର ମଙ୍ଗଳ କାମନା କରିଛନ୍ତି।
ଭାରି ମନ ଦୁଃଖ ଲାଗୁଛି ଆଜ୍ଞା। ଭଗବାନଙ୍କର ନୀଳା ଖେଳା କେତେ ଚାଲିଥିଲା, କେମିତି କରୋନା ମହାମାରୀ ଆସିଲା ଯେ ଭକ୍ତ ପୁରା ଆଜି କେତେ ଗହଳି ଚହଳିରେ ଫାଟିଥାନ୍ତା ଆଜି। ଭାରି ଦୁଃଖ ଲାଗୁଛି, କଷ୍ଟ ଲାଗୁଛି।
ପ୍ରଭୁଙ୍କୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ତାଙ୍କୁ ଆମେ ଦର୍ଶନ ପାଉନୁ। ସିଏ ତାଙ୍କ ବାଟରେ ଅଛନ୍ତି, ଖେଳ କରୁଛନ୍ତି, କିନ୍ତୁ ତାଙ୍କର କରୁଣା ଏତେ ପୃଥିବୀ ପ୍ରତି, ତାଙ୍କର ଯଦି ଦୟା ନଥାନ୍ତା ଆଜି ସୃଷ୍ଟି ଚାଲନ୍ତାନି। ମୁଁ ଠାକୁରଙ୍କୁ ଡାକୁଛି, ଦେଶକୁ ଯେମିତି ରକ୍ଷା କରନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ପ୍ରଭୁ ରଖନ୍ତୁ, ଏତିକି ପିଲାମାନଙ୍କୁ ମୋର ରଖନ୍ତୁ, ଏତିକି ମୋର ଅଳି ପ୍ରଭୁ।
ଏ ବର୍ଷ କରୋନା ଆଜ୍ଞା ଜନ୍ମାଷ୍ଟମୀ ବହୁତ ଦୁଃଖଦାୟକ ପରିସ୍ଥିତିରେ ପକେଇଛି ଏବଂ ଆମକୁ ବି ବାଧା ଦେଉଛି। ସବୁ ବର୍ଷ ଭଳିଆ ଆମେ ଆନନ୍ଦରେ ଭଗବାନଙ୍କୁ ଟିକେ ଦର୍ଶନ କରୁ। ଯେହେତୁ ଆଜି ରାତି 12ଟାରେ ଭଗବାନ ଜନ୍ମ ଗ୍ରହଣ କରିଥିଲେ, ଆଜି ବି ଆମେ ତାଙ୍କ ପାଇଁ ଉପାସ କରୁଛୁ।
ଇସ୍କନ ମନ୍ଦିରରେ 11 ଓ 12 ତାରିଖ 2 ଦିନ ଧରି ଶ୍ରୀକୃଷ୍ଣ ଜନ୍ମୋତ୍ସବ ପାଳନ ହେଉଥିବା ବେଳେ 13 ତାରିଖରେ ପାଳନ ହେବ ନନ୍ଦୋତ୍ସବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁ ଓ ପବିତ୍ରଙ୍କ ସହିତ ଦ୍ୟୁତିକୃଷ୍ଣ ପହି ଓ ଅମିୟ ରଞ୍ଜନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।